अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ ବେଦୀ ପାଖକୁ ଯିବାକୁ ପଡ଼ିବ, ତୁ ଯା ଏଠୁ। ସେମାନେ ଆସିବା ପୂର୍ବରୁ ପଳା ରାଧିକା, ରାଧିକା, ଯା ଏଠୁ।
ମୋ କଥା ଶୁଣ, ମୁଁ ଗୋଟେ ସ୍ପୋର୍ଟସ ଲେଡି। ମଇଦାନକୁ ଯିବି ଯଦି ଜିତିକି ଯିବି। ଚାଲେ, ଉଠିବାକୁ ଚେଷ୍ଟା କର ଦିଦି, ଉଠ।
ରାଧିକା, ରାଧିକା, ପଳା ତୁ।
ଦିଦି, ଦିଦି, ଉଠ, ଉଠ। ଦିଦି, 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 ଚାଲେ। ଛାଡ଼ ମତେ, ଛାଡ଼, ଛାଡ଼। ଦିଦି, ଚାଲ, ଚାଲ, ଚାଲ।
ସ୍ତୁତି।
ରହିଯା।
କ'ଣ ହେଲା?
ରାଧିକା ମୁଣ୍ଡରୁ ଓଢ଼ଣୀ ଖୋଲନି, ଯଶୋଦା ଦେବୀ ମନା କରି ଯାଇଛନ୍ତି। ସେ କହିଛନ୍ତି କି ଝିଅ ମୁଣ୍ଡରେ ଥରେ ଓଢ଼ଣୀ ଦିଆହେଲା, ବାହାଘର ନ ସରିବା ପର୍ଯ୍ୟନ୍ତ କେହି ତା ମୁହଁ ଦେଖିପାରିବେନି।
କିନ୍ତୁ ଶାଶୁମା, ଆମ ଘରେ ତ ଏମିତି କିଛି ବିଧିବିଧାନ ନାହିଁ।
ଆରେ ଆମର ସିନା ଏଠି ନାହିଁ, କିନ୍ତୁ ତାଙ୍କର ସେଠି ଅଛି। ଖାଲି ସେତିକି ନୁହଁ, ବାହାଘର ନ ସରିବା ପର୍ଯ୍ୟନ୍ତ ଝିଅ କଥା ବି ହେଇପାରିବନି କାହାରି ସାଙ୍ଗରେ। କ'ଣ ହେଲା? ତୁ ମତେ ଏମିତି କାହିଁକି ଚାହିଁଛୁ? ଆରେ ନାଇଁ ରେ ଫାଙ୍କ ଦେଶ କେ ବାଙ୍କ, ତୁ ମତେ କ'ଣ ପାଇଁ ଏମିତି ଦେଖୁଛୁ? ତୁ କ'ଣ ଏତିକି ଜାଣିନୁ? ଆମର ଯେତେ ସବୁ କାମ ଶୁଭ ଅଶୁଭ ଯାହା ବି, ସେ ସବୁ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ରୀତିନୀତିରେ ହେଇଥାଏ। ସେମିତି ଆମର ଏଠି ନାହିଁ, ତାଙ୍କ ରୀତିନୀତି ଅଛି। ଦେଖ ସ୍ତୁତି, ଆମେ ବି ଦୁଇ ପରିବାର ବନ୍ଧୁ ବାନ୍ଧିବା ପାଇଁ ଯାଉଛେ। ଯଦି ତାଙ୍କ ରୀତିନୀତି ଅଛି, ଆମେ ତାଙ୍କ ବିଧିବିଧାନକୁ ଯଦି ସମ୍ମାନ ଜଣାଇବା, ଅସୁବିଧା କ'ଣ? ଆରେ ମୋର ଦିଦିର ସେତିକି ବେଳେ ଆମେ ତା ପାଖରେ ଠିଆ ହେଇଛୁ। ଆମେ ଦି ଜଣ ତ କେହି ତା ମୁଣ୍ଡରୁ ଓଢ଼ଣୀ ବାହାର କରିନୁ।
ନାଇଁ, ଠିକ୍ ଯେ, ଦେବିକା ବେଳେ ତ ଏମିତି କିଛି ହେଇନଥିଲା। ତା ଛଡ଼ା ତା ମାନେ କ'ଣ ମୁଁ କନ୍ୟା ମୁଁ ଦେଖିପାରିବିନି?
ଦେଖି ହବ, ପୁଅ ଘର ଲୋକ ଦେଖିପାରିବେନି, ଝିଅ ଘର ଲୋକ ଦେଖିପାରିବେ।
ଏମିତି କୌଣସି ବିଧି ଅଛି? କାଇଁ ମୋର ମନେ ପଡ଼ୁନି କି ମୋତେ କାଇଁ ଲାଗୁନି ଏମିତି କିଛି ବିଧି ଥିବ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।